ॐ ନମଃ ଭଗବତେ ବାସୁଦେବାୟ। ॐ ନମଃ ଭଗବତେ ପୁରୁଷୋତ୍ତମାୟ। ଅଧରଂ ମଧୁରଂ ବଚନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ ହୃଦୟଂ ମଧୁରଂ ଗଗନଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରಂ। ବଚନଂ ମଧୁରଂ ଚରିତଂ ମଧୁରଂ ବସନଂ ମଧୁରଂ ବଳିତଂ ମଧୁରଂ ଚଳିତଂ ମଧୁରଂ ଭ୍ରମିତଂ ମଧୁରଂ ମଧୁରାଧିପତେ ରଖିଲଂ ମଧୁରಂ। ନମସ୍କାର, ମୁଁ ହରିହର ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ପଦ୍ମା ବ୍ଲଗ ଓଡ଼ିଆକୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗୀ ବିଷୟରେ। ଆଜି ଫେବୃଆରୀ 4 ତାରିଖ, ମକର 22 ଦିନ, ଶୁକ୍ରବାର, ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭଚନ୍ଦ୍ର। ସୂର୍ଯ୍ୟୋଦୟ 6ଟା ବାଜି 17 ମିନିଟ୍ ସମୟରେ, ସୂର୍ଯ୍ୟାସ୍ତ 5ଟା ବାଜି 32 ମିନିଟ୍ ସମୟରେ। ଯୋଗିନୀ ନୈଋତେ 3ଟା ବାଜି 50 ମିନିଟ୍ ପରେ ଦକ୍ଷିଣେ। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର, ବିଛା, ଧନୁ ଏବଂ ମୀନ ରାଶିର ଘାତବାର, ବୃଷ ଏବଂ କୁମ୍ଭ ରାଶିର ଘାତ ତିଥି ଅଟେ। 9ଟା ବାଜି 6 ମିନିଟ୍ରୁ 10ଟା ବାଜି 30 ମିନିଟ୍ ପର୍ଯ୍ୟନ୍ତ ବାରବେଳା ଏବଂ 10ଟା ବାଜି 30 ମିନିଟ୍ରୁ 11ଟା ବାଜି 54 ମିନିଟ୍ ପର୍ଯ୍ୟନ୍ତ କାଳବେଳା ଅଟେ। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ମେଷ ରାଶି, ଅନ୍ୟ ଉପରେ ନିର୍ଭରଶୀଳ ହୋଇପାରନ୍ତି। ଆଳସ୍ୟତା ଦେଖାଦେବ। ଈର୍ଷା ମନୋଭାବ ଆପଣଙ୍କଠାରେ ସୃଷ୍ଟି ହେବ। ବ୍ୟୟ ଘଟିବ। ଦୁର୍ଘଟଣାଜନିତ ଭୟ ରହୁଥିବାରୁ ଯାନବାହନ ଚଲେଇଲା ବେଳେ ସତର୍କତା ଅବଲମ୍ବନ କରନ୍ତୁ। ବନ୍ଧୁବାନ୍ଧବଙ୍କ ସହ ମନୋମାଳିନ୍ୟ ଘଟିପାରେ ତଥା ବିପରୀତ ଲିଙ୍ଗର ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ଘଟିବାର ସମ୍ଭାବନା ରହିଛି। ବୃଷ ରାଶି, ପ୍ରଭାବଶାଳୀ ବନ୍ଧୁଙ୍କ ସହ ସମ୍ବନ୍ଧ ବଢ଼ିବ। ସର୍ବସୁଖ ପ୍ରାପ୍ତି କରିବେ। ଅର୍ଥ ଲାଭ ଘଟିବ ତଥା ସମ୍ପତ୍ତି ଜମିବାଡ଼ି କିଣାକିଣି କରିପାରନ୍ତି। ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ବିବାହ ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି କରିବେ। ମିଥୁନ ରାଶି, ଲକ୍ଷ୍ୟ ପ୍ରାପ୍ତି କରିବେ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ପରିବାରରେ ଶାନ୍ତି ବଜାୟ ରହିବ। କାର୍ଯ୍ୟକ୍ଷେତ୍ରରେ ନାନାଦି ବାଧାବିଘ୍ନ ଆସିଲେ ମଧ୍ୟ ଆଜି ଆପଣ ସଫଳତା ଲାଭ କରିବେ। ବନ୍ଧୁଙ୍କ ଠାରୁ ଉପହାର ପ୍ରାପ୍ତି କରିବେ। ଘରୋଇ ସୁଖ ସ୍ୱଚ୍ଛନ୍ଦ୍ୟ ପ୍ରାପ୍ତି କରିବେ। ସମ୍ପତ୍ତି ବିକ୍ରୟରୁ ଲାଭବାନ ହେବେ। ସମାଜରେ ମାନ ସମ୍ମାନରେ ବୃଦ୍ଧି ଘଟିବ। କର୍କଟ ରାଶି, ଦୁର୍ବଳତା ଦେଖାଦେବ। ଅଯଥା ଖର୍ଚ୍ଚର ଶିକାର ହୋଇପାରନ୍ତି। ଅର୍ଥହାନି ଜନିତ ଭୟ ଆଜି ଆପଣଙ୍କଠାରେ ଦେଖାଦେବ। ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଶୟନରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ନାନାଦି ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ। ଆଳସ୍ୟତା ଦେଖାଦେବ। ସମ୍ମାନହାନିର ସମ୍ଭାବନା ରହିଛି। ସିଂହ ରାଶି, ଶତ୍ରୁବୃଦ୍ଧି ଘଟିବ। ଅର୍ଥହାନି ଭୟ, ସ୍ୱାସ୍ଥ୍ୟରେ ଅବନତି ଘଟିପାରେ। ନାନାଦି କଳହ ଦେଖାଦେବ।
କୌଣସି କଥାକୁ ନେଇ ଆଜି ଆପଣ ଚିନ୍ତାଗ୍ରସ୍ତ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବହୁ ସମସ୍ୟା ଦେଇ ଗତି କରିବା ପାଇଁ ପଡ଼ିବ। ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। କନ୍ୟା ରାଶି, ଅର୍ଥ ଲାଭ ଘଟିବ। ସୁଖାଦ୍ୟ ଏବଂ ସୁବସ୍ତ୍ର ପ୍ରାପ୍ତି କରିବେ। ଆଜି ଆପଣ ନୂତନ ଯାନବାହନ କିଣାକିଣି କରିପାରନ୍ତି। ଆନନ୍ଦଦାୟକ ଭ୍ରମଣର ଯୋଗ ରହିଛି। କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ଚାକିରି କ୍ଷେତ୍ରରେ ପ୍ରମୋସନର ଯୋଗ ରହିଛି। ସର୍ବକ୍ଷେତ୍ରରେ ଆଜି ଆପଣ ସଫଳତା ପ୍ରାପ୍ତି କରିବେ। ତୁଳା ରାଶି, ଅର୍ଥ ଲାଭ ଘଟିବ। ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ଉତ୍ତମ ସ୍ୱାସ୍ଥ୍ୟ ବଜାୟ ରହିବ। ପରିବାରରେ ଶାନ୍ତି ରହିବ। ସୁସଙ୍ଗ ପ୍ରାପ୍ତି କରିବେ। ମାନସିକ ସ୍ତରରେ ଶାନ୍ତି ରହିବ। ବିଛା ରାଶି, ସ୍ୱାସ୍ଥ୍ୟ ହାନି ଘଟିବ। ଦୁଃଖ, କାର୍ଯ୍ୟକ୍ଷେତ୍ରରେ ନାନାଦି ବିଘ୍ନର ସମ୍ମୁଖୀନ ହେବେ। ପାଚନଜନିତ ରୋଗ ଆପଣଙ୍କଠାରେ ଦେଖାଦେବ। ଅନାବଶ୍ୟକୀୟ ଭ୍ରମଣର ଶିକାର ହୋଇପାରନ୍ତି। ଅର୍ଥହାନି ଘଟିବ। ସମ୍ମାନହାନିର ସମ୍ଭାବନା ରହିଛି। ଦାରିଦ୍ରତା ଦେଖା ଦେଇପାରେ। ପ୍ରେମରେ ଅସଫଳ ହୋଇପାରନ୍ତି। ଧନୁ ରାଶି, ଭୟ, ଚିନ୍ତା ଏବଂ ଅର୍ଥହାନି ଦେଖାଦେବ। ପରିବାରରେ ଅଶାନ୍ତି ଦେଖାଦେବ। ରୋଗ, ଆଜି ଆପଣ ଅନ୍ୟମାନଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ତେଣୁ ପରିବାରରେ କଳହ ଏବଂ ମତଭେଦ ଦେଖାଦେବ। ନିଜକୁ ଅଯଥା ଯୁକ୍ତିତର୍କରୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ। ମକର ରାଶି, ସଫଳତା ପ୍ରାପ୍ତି କରିବେ। ଅର୍ଥ ଲାଭ ଘଟିବ। ନୂତନ ବନ୍ଧୁତା ସ୍ଥାପନ ହେବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ବନ୍ଧୁଙ୍କ ଠାରୁ ଧନ ପ୍ରାପ୍ତିର ଆଶା କରାଯାଏ। ଆଜିର ଦିନଟି ଶିକ୍ଷା, ପରୀକ୍ଷା ଏବଂ ଭ୍ରମଣ ଲାଗି ଆପଣଙ୍କ ପାଇଁ ଶୁଭଦାୟକ ଅଟେ। କୁମ୍ଭ ରାଶି, ଅର୍ଥହାନି ଘଟିବ। ବିଘ୍ନ, କଳହ ଏବଂ ସମ୍ମାନ ନଷ୍ଟର ସମ୍ଭାବନା ରହିଛି। ଅନାବଶ୍ୟକୀୟ ବ୍ୟୟର ଶିକାର ହୋଇପାରନ୍ତି। କୌଣସି କଥାକୁ ନେଇ ଆଜି ଆପଣ ଡିପ୍ରେସନରେ ରହିପାରନ୍ତି। ମୀନ ରାଶି, ଉତ୍ତମ ସ୍ୱାସ୍ଥ୍ୟ ପ୍ରାପ୍ତି କରିବେ। ଅର୍ଥ ଓ ସମ୍ପତ୍ତି ଲାଭର ଯୋଗ ରହିଛି। ଭାଗ୍ୟୋଦୟ ଘଟିବ। ସୁଖାଦ୍ୟ ପ୍ରାପ୍ତି କରିବେ। ଜୀବନରେ ଶାନ୍ତି ରହିବ। ବନ୍ଧୁ ମିଳନ ଘଟିବ। ମାନସିକ ଶାନ୍ତି ରହିବ। ସମାଜରେ ମାନ ସମ୍ମାନର ବୃଦ୍ଧି ଘଟିବ। ମାଲିମକଦ୍ଦମାରେ ବିଜୟ ଲାଭ କରିବେ। ବାଣିଜ୍ୟ ବ୍ୟବସାୟରେ ପ୍ରଚୁର ଲାଭବାନ ହେବେ। ନିଜର ଦୈନନ୍ଦିନ ଜୀବନର ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।